ଆଠଗଡ଼ ଗୁରୁଡ଼ିଝାଟିଆ ଥାନା ଅନ୍ତର୍ଗତ ଖମାର ନୂଆଗାଁ କୋଳଥ ଫିଙ୍ଗିରେ ଅଲ୍ଟ୍ରାଟେକ୍ କମ୍ପାନୀ ଏବଂ ଜଣେ ବ୍ୟକ୍ତିଙ୍କ ଜମି ମାପଚୁପ ହେଉଥିବା ବେଳେ ଏ ସମୟରେ ହଠାତ୍ କୋଳଥ ଫିଙ୍ଗି ଗାଁ ଲୋକ ଏବଂ ପୋଲିସ ମଧ୍ୟରେ ମୁହାଁମୁହିଁ ହୋଇଥିଲା। ଗ୍ରାମବାସୀ ଓ ପୋଲିସ ମୁହାଁମୁହିଁ ବେଳେ ଦୁଇ ପୋଲିସ ଅଧିକାରୀଙ୍କୁ କାମୁଡ଼ି ପକାଇଲେ ଲୋକେ। ଗୁରୁଡ଼ିଝାଟିଆ ଆଇଆଇସି, ଆଠଗଡ଼ ମହିଳା ଏସ୍ଆଇଙ୍କ ଆଙ୍ଗୁଠି କାମୁଡ଼ି ପକାଇଲେ ଲୋକେ। କୋଳଥଫଙ୍ଗି ଅଞ୍ଚଳରେ ଜମି ମାପଚୁପ ବେଳେ ତାତିଲେ ଗାଁ ଲୋକେ। ଜଣେ ବ୍ୟକ୍ତି ଓ ଏକ କମ୍ପାନୀକୁ ଜମି ହସ୍ତାନ୍ତର ପାଇଁ ଯାଇଥିଲା ପୋଲିସ। ତହସିଲଦାର, ଏସ୍ଡିପିଓଙ୍କ ଉପସ୍ଥିତିରେ ମାପଚୁପ ବେଳେ ଲୋକଙ୍କ ବିରୋଧ ଥିଲା। ପୋଲିସ ଜନତା ମୁହାଁମୁହିଁ ହୋଇଥିଲେ, ଯେଉଁଥିରେ ଦୁଇ ଜଣ ପୋଲିସ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଗୁରୁଡ଼ିଝାଟିଆ ଥାନା ଅଧିକାରୀ ରଞ୍ଜନ କୁମାର ପ୍ରଧାନ ଏବଂ ଆଠଗଡ଼ ଥାନା ଏଏସ୍ଆଇ ଶକୁନ୍ତଳା ଦାସ ରହିଛନ୍ତି। ତୁରନ୍ତ ସେମାନଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଘଟଣାସ୍ଥଳରେ ଏବେ ବି ଉତ୍ତେଜନା ଲାଗି ରହିଛି। ଚୌଦ୍ୱାର ଏସ୍ଡିପିଓଙ୍କ ସମେତ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ତେବେ ଜମି ମାପ ବେଳେ ଉତ୍ତେଜନା, ଗ୍ରାମବାସୀ ଓ ପୋଲିସ ମଧ୍ୟରେ ମୁହାଁମୁହିଁ। ଆଠଗଡ଼ ଗୁରୁଡ଼ିଝାଟିଆ ଥାନା ଅନ୍ତର୍ଗତ ଖମାର ନୂଆଗାଁ କୋଳଥ ଫିଙ୍ଗିରେ ଅଲ୍ଟ୍ରାଟେକ୍ କମ୍ପାନୀ ଏବଂ ଜଣେ ବ୍ୟକ୍ତିଙ୍କ ଜମି ମାପଚୁପ ହେଉଥିବା ବେଳେ ଘଟିଛି ଅଘଟଣ। ହଠାତ୍ କୋଳଥଫିଙ୍ଗି ଗାଁ ଲୋକ ଏବଂ ପୋଲିସ ମଧ୍ୟରେ ମୁହାଁମୁହିଁ ହୋଇଥିଲା। ଗ୍ରାମବାସୀ ଓ ପୋଲିସ ମୁହାଁମୁହିଁ ବେଳେ ଦୁଇ ପୋଲିସ ଅଧିକାରୀଙ୍କୁ କାମୁଡ଼ି ପକାଇଲେ ଲୋକେ। ଗୁରୁଡ଼ିଝାଟିଆ ଆଇଆଇସି, ଆଠଗଡ଼ ମହିଳା ଏସ୍ଆଇଙ୍କ ଆଙ୍ଗୁଠି କାମୁଡ଼ି ପକାଇଲେ ଲୋକେ। କୋଳଥଫଙ୍ଗି ଅଞ୍ଚଳରେ ଜମି ମାପଚୁପ ବେଳେ ତାତିଲେ ଗାଁ ଲୋକେ। ଜଣେ ବ୍ୟକ୍ତି ଆଉ ଏକ କମ୍ପାନୀକୁ ଜମି ହସ୍ତାନ୍ତର ପାଇଁ ଯାଇଥିଲା ପୋଲିସ। ତହସିଲଦାର, ଏସ୍ଡିପିଓଙ୍କ ଉପସ୍ଥିତିରେ ମାପଚୁପ ବେଳେ ଲୋକଙ୍କ ବିରୋଧ ଥିଲା। ପୋଲିସ ଜନତା ମୁହାଁମୁହିଁ ହୋଇଥିଲେ, ଯେଉଁଥିରେ ଦୁଇ ଜଣ ପୋଲିସ କର୍ମୀ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଗୁରୁଡ଼ିଝାଟିଆ ଥାନା ଅଧିକାରୀ ରଞ୍ଜନ କୁମାର ପ୍ରଧାନ ଏବଂ ଆଠଗଡ଼ ଥାନା ଏଏସ୍ଆଇ ଶକୁନ୍ତଳା ଦାସ ରହିଛନ୍ତି। ତୁରନ୍ତ ସେମାନଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଘଟଣାସ୍ଥଳରେ ଏବେ ବି ଉତ୍ତେଜନା ଲାଗି ରହିଛି। ଚୌଦ୍ୱାର ଏସ୍ଡିପିଓଙ୍କ ସମେତ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଆଠଗଡ଼ରୁ ରାଜେଶ ସ୍ୱାଇଁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।